କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ଘଟଣା, ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ମୃତକ ହେଲେ ପିଣ୍ଟୁ ଖାଁ। ପୂର୍ବରୁ ବାଣୁଆର ମୃତ୍ୟୁ ହୋଇଥିଲା। ଏବେ ବି 32 ଜଣ ଚିକିତ୍ସାଧୀନ। ହକ୍ ପାଇଁ ଭୁବନେଶ୍ୱରରେ ଗର୍ଜିଲେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବିଶାଳ ସମାବେଶ। ଶକ୍ତି ପ୍ରଦର୍ଶନ ସହ ଦାବି ପୂରଣ ନ ହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଦେଲେ ଚେତାବନୀ। ସରୁଛି ସମୟ, ଜମୁଛି ପ୍ରଚାର। ପଦ୍ମପୁର ଏନ୍ଏସିରେ ବିଜେଡିର ବାଇକ୍ ରାଲି। ଜଗଦଲପୁରରେ ମହିଳା ସମାବେଶ। ଗାଁ ଗାଁ ବୁଲି ପ୍ରଚାର କଲେ କଂଗ୍ରେସ ପ୍ରାର୍ଥୀ। ବିଜେପି ଓ ବିଜେଡିକୁ ଟାର୍ଗେଟ। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ନାଟ ମଣ୍ଡପର ମରାମତି କାମ। ଯାଞ୍ଚ ପରେ ସୂଚନା ଦେଲା ଏଏସ୍ଆଇ। କିଭଳି ହୋଇଛି ଫାଟ, ଚାରିଜଣିଆ ଟିମ୍ କଲେ ଅନୁଧ୍ୟାନ। କହିଲେ ଫାଟର ପ୍ରଭାବ ବେଶୀ ନାହିଁ। ମାର୍ଚ୍ଚ 2023 ସୁଦ୍ଧା କାମ ସାରିବାକୁ କରାଯାଇଛି ଲକ୍ଷ୍ୟ। ୟୁକ୍ରେନ୍ ଉପରେ ଅଧିକ ବମ୍ ଆଟାକ୍ କରିବ ମସ୍କୋ। 200 ବର୍ଷ ପଛକୁ ଚାଲିଯିବ ୟୁକ୍ରେନ୍। ଯୁଦ୍ଧ ଦ୍ୱାରା ୟୁରୋପରେ ତୈଳ ଓ ଗ୍ୟାସ୍ ସଙ୍କଟ ବଢ଼ିପାରେ। ରୁଷିଆରୁ ଆମଦାନୀ ବାଧାପ୍ରାପ୍ତ। ସେପଟେ ଅନ୍ଧାର ଭିତରେ ଆଲୁଅ ଖୋଜୁଛି ୟୁକ୍ରେନ୍ ରାଜଧାନୀ କିଭ୍। ପାୱାର ପ୍ଲାଣ୍ଟରେ ଆକ୍ରମଣ ଫଳରେ ଲୋକେ ହନ୍ତସନ୍ତ। ଚୀନରେ ସରକାର ବିରୋଧୀ ସ୍ଲୋଗାନ। କୋଭିଡ କଟକଣା ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ଜନତା। ବ୍ଲାଙ୍କ ହ୍ୱାଇଟ୍ ପେପର ଧରି ପ୍ରତିବାଦ। ସାଙ୍ଘାଇ ଓ ବେଜିଂରେ ଜୋରଦାର ବିକ୍ଷୋଭ। ଦୈନିକ ସଂକ୍ରମଣ ଛୁଇଁଲାଣି 40,000। ଅନେକ ସହରରେ ଲକଡାଉନ ଲାଗୁ। ଏବଂ ରାଜ୍ୟରେ କମୁଛି ପାରଦ, ବଢୁଛି ଶୀତ। କିଛି ସ୍ଥାନରେ ଦେଖିବାକୁ ମିଳୁଛି କୁହୁଡ଼ି। ଗତ 24 ଘଣ୍ଟାରେ ସେମିଳିଗୁଡ଼ାରେ ସର୍ବନିମ୍ନ 7.6 ଡିଗ୍ରୀ ପାରଦ ରେକର୍ଡ। ଭୁବନେଶ୍ୱରରେ 14 ଏବଂ କଟକରେ 14.8 ଡିଗ୍ରୀ ତାପମାତ୍ରା। ନମସ୍କାର, ମୁଁ ବନ୍ଦିତା। ଆଜି ସକାଳ।